ଆସନ୍ତା କାଲି ଜୁଲାଇ ୧୭ ରେ ଓଡ଼ିଶା ବନ୍ଦ ନେଇ ସ୍ଥାନୀୟ ହୋଟେଲ ପ୍ରୋଗ୍ରେସିନ ରେ କଂଗ୍ରେସ ଦଳ ତରଫରୁ ପ୍ରେସ ମିଟ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅସହାୟ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଉଦ୍ୟମ ପରେ ୨ ଦିନ ଏମ୍ସରେ ଚିକିତ୍ସିତ ହେବା ପରେ ଆଖି ବୁଜିଲେ। ଜଣେ ଆହ୍ଲାଦ ଅଧ୍ୟାପକଙ୍କ ଯୌନ ଆବେଦନ ଓ ନିର୍ଯାତନା ବିରୁଦ୍ଧରେ ଛାତ୍ରୀ ଜଣକ ୬ ମାସ କାଳ ବିଭିନ୍ନ ସମୟରେ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ଓ ପୋଲିସ ପ୍ରଶାସନ, ବିଧାୟକ, ସାଂସଦ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ, ଜାତୀୟ ମହିଳା ଆୟୋଗ ପ୍ରମୁଖଙ୍କୁ ନ୍ୟାୟ ପାଇଁ କାକୁତି ମିନତି ସତ୍ତ୍ୱେ କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ଏହି ଘଟଣା ପାଇଁ ସରକାରଙ୍କୁ ଦାୟୀ କରି କଂଗ୍ରେସ ଓ ସମସ୍ତ ବାମପନ୍ଥୀ ଦଳ ତରଫରୁ ଆସନ୍ତା କାଲି ଜୁଲାଇ ୧୭ ତାରିଖ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଯାନବାହନ, କାର୍ଯ୍ୟାଳୟ, ଦପ୍ତର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହେବା ନେଇ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ଓ ବାମପନ୍ଥୀ ଦଳ। ଏହି ପ୍ରେସ୍ ମିଟ୍ରେ କଂଗ୍ରେସ ଦଳ ଓ ବାମପନ୍ଥୀ ଦଳର ଅନେକ ସଦସ୍ୟଙ୍କ ମଧ୍ୟରେ ଗୌରୀଶ୍ୟାମ ପଣ୍ଡା, ସୁଧୀର ପଣ୍ଡା, ରାଜେଶ ମିଶ୍ର, ପ୍ରିୟବ୍ରତ ସାହୁ, ରଞ୍ଜିତ ରାୟ, କର୍ଣ୍ଣରାଜ ପ୍ରଧାନ, ଭରତ ଜେନା ଓ ଭାଗୀରଥୀ ବଗର୍ତ୍ତୀ, ସଂଗ୍ରାମ କେଶରୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ସ୍ୱାଗତ। ଦେଖୁନ୍, ଗଲା 11 ତାରିଖରେ ଫକୀରମୋହନ ୟୁନିଭର୍ସିଟିରେ ଯେନ୍ ସୌମ୍ୟାଶ୍ରୀ ବିଶି ବୋଲି ଝିଅଟା ନିଜକେ ଆତ୍ମାହୁତି ଦେଲା ସମସ୍ତଙ୍କ ସାମ୍ନାରେ, ତାର ପ୍ରତିବାଦରେ କାଲି ଆମେ କଂଗ୍ରେସ ଦଳ ଏବଂ ଅନ୍ୟ ଦଳମାନେ ଆମର ସାଙ୍ଗେ ମିଶିକରି, କମ୍ୟୁନିଷ୍ଟ ଏବଂ ବାକି ଦଳମାନେ ମିଶିକରି ଆମେ ଓଡ଼ିଶା ବନ୍ଦ ଲାଗି ଗୋଟେ ଡାକରା ଦେଇଛୁ କାଲି। ଆଉ ସେଥିରେ ଆପଣମାନେ ସମସ୍ତେ ସାହାଯ୍ୟ କରିବେ ବୋଲି ଆଶା। ଦ୍ୱିତୀୟ କଥା ହେଲା ଯେ 11 ତାରିଖର ଯେନ୍ ଇନସିଡେଣ୍ଟ, ସେ ଇନସିଡେଣ୍ଟରେ ବିଜେପି ସରକାର ଏବଂ ବିଜେପିର ପ୍ରଶାସନ ଦୁହେଁ ଯାକ ଏକଦମ ଫେଲିଓର ହେଇଛନ୍, ବିପର୍ଯ୍ୟୟ ହେଇଛନ୍। କାହିଁ ଲାଗି ସୌମ୍ୟାଶ୍ରୀ ଆଗରୁ ଲେଖିକରି ଦେଇଥିଲେ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଲେଖିକରି ଦେଇଥିଲେ, ଇଭେନ୍ ତାର ଭାଇସ୍ ଚାନ୍ସେଲରକେ ବି ଲେଖିକରି ଦେଇଥିଲେ। ଏବଂ ତାର ପରେ ପରେ ସେ ତାର ଯେନ୍ କଂଗ୍ରେସ ପାର୍ଟିର ଜିଲ୍ଲା ଇଏ ପ୍ରତିନିଧିମାନେ ହେଲେ, ଏମ୍ଏଲ୍ଏ ହେଲେ ବା ଏମ୍ପି ହେଲେ, ସେମାନଙ୍କୁ ବି ମଧ୍ୟ ଲେଖିକି ଦେଇଥିଲେ। କୌଣସି ଗୋଟେ କର୍ଣ୍ଣରରୁ ବି ଯଦି ସେମାନେ ରେସ୍ପଣ୍ଡ କରିଥିତେ ଆଉ ତାହାକେ ବଚାଇବା ଲାଗି ଚେଷ୍ଟା କରିଥିଲେ, ଜୀବନଟା ବଞ୍ଚି ଯାଇଥିଲା। କିନ୍ତୁ କେହି ରେସ୍ପଣ୍ଡ ନାଇଁ କଲେ। ଇଭେନ୍ ସେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଆମର ଯାହା ଇନଫର୍ମେସନ୍ ଭିତରେ ଅଛେ, ମିଟିଂ କରିକି ଡାକିକି ମିଟିଂରେ ହେନସ୍ତା କଲେ। ତ ଗୋଟେ ନାରୀକେ ତମେ କେତେ ନିର୍ଯାତନା ଦେବ? ଯେତିକି ନିର୍ଯାତନା ଅଧିକା ଦେବ, ସେ ନିଶ୍ଚୟ ସୁଇସାଇଡ୍ କରବା। ଏବଂ ଆଉ ସବୁଠୁ ଅଧିକା ଜିନିଷ ହେଲା ଯେ ସେତେବେଳେ ପେଟ୍ରୋଲ ଢାଲିକିରି ମାଚିସ୍ ମାରିଲା, କମ୍ ସେ କମ୍ 2 ମିନିଟ୍ର ବ୍ୟବଧାନ ହେଇଥିବା ଭାଇସ୍ ଚାନ୍ସେଲର ସାମ୍ନାରେ, ଭାଇସ୍ ଚାନ୍ସେଲର ରୁମ୍ର ସାମ୍ନାରେ। ପ୍ରଶାସନ କେନେ ଥିଲା? ଭାଇସ୍ ଚାନ୍ସେଲର ଲୋକ କେନେ ଥିଲେ? ତ ଜାଣି ଜାଣି ତମେ ତାଙ୍କୁ ହତ୍ୟା କରିଛ, ନମ୍ବର 1। ନମ୍ବର 2 ହେଲା, ସେ ତ ମରିଗଲେ, ତମେ ରାତି ଅଧିକା କାହିଁକି ଏମ୍ସର ପଛ ଗେଟ୍ରେ ନେବ ଏବଂ ଏମ୍ସର ସବୁ ମୋବାଇଲ ଯାକ ସୁଇଚ୍ ଜାମରରେ ବନ୍ଦ କରିଦେବ? ଏବଂ ବିଜେପି ସବୁ ଯାକ ଯେତେ କର୍ତ୍ତା ଥିଲେ, କର୍ମୀ ଆଉ କର୍ତ୍ତା ସମସ୍ତେ ଯାକ ଏମ୍ସ ଭିତରେ ଥିଲେ। ଇତାର ପ୍ରହସନ କାଣା? ତମେ ଲୁଚିକିରି କାହିଁଲେ ରଖୁଛ କଥା ସମସ୍ତଙ୍କ ସାମ୍ନାରେ ନାଇଁ ଆଣିକିରି? ଏବଂ ତୃତୀୟ ଜିନିଷ ହେଲା ଯେ ସୌମ୍ୟାଶ୍ରୀ ମରିଗଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆମେ ଅନୁସନ୍ଧାନ ଆଗକେ ଯିବାରଟା ଆମେ ନାଇଁ ଦେଖିବାର ଥିଲେ। ଏଇଟା ଗୋଟେ ନୁହେଁ, ସେ ଗୋପାଳପୁର ହେଲା, ଗଞ୍ଜାମ ହେଲା ଏବଂ ଓଡ଼ିଶାରେ ବିଭିନ୍ନ, କମ୍ ସେ କମ୍ ଯେତେ ଗଣିଦେବା, ଓଡ଼ିଶାରେ ନାରୀ ନିର୍ଯାତନାରେ ଭାରତରେ ପ୍ରଥମ ସ୍ଥାନରେ। ଆମେ ନାରୀମାନଙ୍କୁ ସୁରକ୍ଷା ଦେଇ ନାଇଁ ପାର, ଦେଶ କାଣା ଚଲାବେ? ତ ତାକେ ଆମେ ପ୍ରୋଟେଷ୍ଟ କରିକରି ଏବଂ ସେ ସୌମ୍ୟାଶ୍ରୀକେ ନ୍ୟାୟ ପ୍ରଦାନ କରବାର ଲାଗି ଆମେ ସମସ୍ତେ ଯାହା ଅଛୁ ରାଜନୀତିକ ଦଳ ସମସ୍ତେ ମିଶିକରି କାଲି ଓଡ଼ିଶା ବନ୍ଦର ଆହ୍ୱାନ ଦେଇଛୁ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ କାଲି ଆମକୁ ସହଯୋଗ କରିବେ।